ଟ୍ୟାପ୍ରୁ ବାହାରୁଛି ହଳଦିଆ ରଙ୍ଗର ପାଣି, ତାହା ପୁଣି ଲୁଣି ପାଣି। ଆଉ କେଉଁଠି ଷ୍ଟାଣ୍ଡପୋଷ୍ଟ ଅଛି, ହେଲେ ପାଣି ଆସୁନି। କିଛି କିଛି ସ୍ଥାନରେ ପାଇପ୍ ଫାଟିଗଲାଣି। ଏ ଚିତ୍ର ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ କୋରଣା ପଞ୍ଚାୟତର ପଦାସାହି ସମେତ ଆଖପାଖ ଅଞ୍ଚଳର। ବସୁଧା ଯୋଜନାରେ ଗାଁ ଲୋକଙ୍କୁ ପାନୀୟ ଜଳ ଯୋଗାଣ ପାଇଁ ବ୍ୟବସ୍ଥା ହେଲା। ଏଥିପାଇଁ ପ୍ରାୟ 70 ଲକ୍ଷ ଟଙ୍କା ଖର୍ଚ୍ଚ ମଧ୍ୟ ହେଲା। ହେଲେ ଲୋକଙ୍କୁ ମିଳୁନି ଏଥିରୁ ସୁବିଧା। ଏ ଅଞ୍ଚଳରେ ଓଭରହେଡ୍ ଟାଙ୍କି ମଧ୍ୟ ରହିଛି, ହେଲେ ଏହା ଅଚଳ। ଫଳରେ ଜଳକଷ୍ଟ ଭୋଗୁଛନ୍ତି ସ୍ଥାନୀୟ ଲୋକେ। ଥରେ କି ଦୁଇଥର ପାଣି ଛଡ଼ାଯାଇଥିଲା, କିନ୍ତୁ ପାଣି ଲୁଣି ପଡ଼ିବାରୁ ପିଇବା ଯୋଗ୍ୟ ନୁହେଁ। ଅନ୍ୟପଟେ ଗାଁରେ ଥିବା ସରକାରୀ ନଳକୂପ ମଧ୍ୟ ଅଚଳ ହୋଇପଡ଼ିଛି।
ନା, କନେକ୍ସନ୍ ତ କାହା ଘରକୁ ଦେଇଛି, କାହାକୁ ଦେଇନି। ଆଉ ଏ ପାଇପ୍ ଫାଟିଛି। କମ୍ପ୍ଲେନ୍ ଦେଲା ପରେ ବି ସେ ପାଣି ଚଲେଇଲା, ସେ ପାଣି ପୁରା ପରିଷ୍କାର ହେଉଛି, ହଳଦିଆ ପାଣି ବାହାରିଲା। ଆମେ ତ କେମିତି ପାଣି ପାଇବେ ଲୋକ, ଭଲ ପାଣି ପାଇବେ, ସେଇଟା ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଯୋଜନାରେ, ବସୁଧା ଯୋଜନାରେ ଭଲ ପାଣି ପାଇବା ପାଇଁକା ଆମର ଇଏ। ଆଉ
ପାଣି ହେଉଛି ଆମର ମୁଖ୍ୟ ଜିନିଷ ହେଲା ପାଣି। ପାଣି ଯଦି ନ ହେବ ତାହେଲେ ଲୋକ ବଞ୍ଚିବେ କେମିତି? ଏ ତ ଲୁଣି ପାଣି, ଯାହା ଇଏ ଟାଙ୍କି ଉପରେ ନିର୍ଭର କରିଦେଲେ, ତେଣୁ ହେଇପାରିଲାନି। ତେଣୁ ଯଦି ନହେବ, ଆମେ ପଞ୍ଚାୟତରେ କମ୍ପ୍ଲେନ୍ କରିଛୁ, ଯଦି କୌଣସି କଥା ନ ଶୁଣିବେ ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଉ ପାଣି ପାଇଁ। ଆଉ
କୋରଣା ପଞ୍ଚାୟତର 5ଟି ଗାଁର 3000ରୁ ଅଧିକ ଲୋକଙ୍କୁ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ବ୍ୟବସ୍ଥା ହୋଇଥିଲା। 2019ରେ 70 ଲକ୍ଷରୁ ଅଧିକ ଟଙ୍କା ବ୍ୟୟରେ RWSS ବିଭାଗ ପକ୍ଷରୁ ଭୂତଳ ଜଳ ନମୁନା ପରୀକ୍ଷା ପରେ ପଦାସାହିଠାରେ ଏକ ଓଭରହେଡ୍ ଟାଙ୍କି ନିର୍ମାଣ କରାଯାଇଥିଲା। ଭୂତଳ ଜଳ ଖାରିଆ ଏବଂ ଆଇରନ୍ଯୁକ୍ତ ଥିବାରୁ ଲୋକେ ପିଇବା ପାଣି ପାଇବାରୁ ବଞ୍ଚିତ ହେଲେ। ଏପଟେ ପାଣିର ନମୁନା ସଂଗ୍ରହ କରି ଏହି ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକ୍ଷମ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସ୍ଥାନୀୟ ବିଡିଓ।
ପାଣି ତ ଭଲ ପଡ଼ୁନି, ଆଇରନ୍ ଦୋଷ ପଡ଼ୁଛି, ଲୁଣି ପଡ଼ୁଛି, ପାଣି ହଳଦୀ ଦୋଷ ରହୁଛି। ପାଣି ପାଇପ୍ ବି ଆମର ଯାହା ଯେତେ ଖଣ୍ଡ ଗାଁକୁ ଯାଇଛି, ଯେତେ ଦୁଆର ମୁହଁ ଯାଇଛି ପାଣି ସବୁ, ସେ ସବୁ ଅଗଣା ଭିତରେ ପାଣି ପାଇପ୍ ସବୁ ଫଟା, କିଏ ଭାଙ୍ଗି ଗଲେଣି, କିଏ ଫାଟିଗଲାଣି, ଏ ବାଗିଆ ସବୁ ହେଉଛି। ଆଉ ପାଣି ତ ଯାଉନି ଟୋଟାଲ। ଆଉ ଥରେ ଦୁଇଥର ଷ୍ଟାର୍ଟ କରିକି ବନ୍ଦ ହେଇଛି। ଆଉ
ପାଣିର ମାନରେ ଟିକେ ଆଇରନ୍ ସଂଖ୍ୟା ଥାଇପାରେ ବୋଲି ସେ ଅନୁମାନ କରୁଛନ୍ତି। ମୁଁ ତାଙ୍କୁ ନିର୍ଦ୍ଦେଶ ଦେଇଛି, ସେ ପାଣିଟା ଗୋଟେ ସାମ୍ପଲ୍ ଟେଷ୍ଟ କରିବେ। ଟେଷ୍ଟ କରି ରିପୋର୍ଟ ଆସିଲା ପରେ ଆମେ ଦେଖିବା, ଯଦି ପାଣି ପିଇବା ଯୋଗ୍ୟ ନଥିବ ତାହେଲେ ଆମେ ତା'ର ବିକଳ୍ପ ଦେଖିବା, ଆଉ ଯଦି ଦରକାର ପଡ଼ିଲେ ଟ୍ୟାଙ୍କର ମାଧ୍ୟମରେ ପାନୀୟ ଜଳ କରୋନା ପଞ୍ଚାୟତକୁ ପହଞ୍ଚାଇବା ବ୍ୟବସ୍ଥା କରିବୁ।
ପ୍ରଶ୍ନ ଉଠୁଛି, ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ପୂର୍ବରୁ ଭୂତଳ ଜଳର ମାନ ପରୀକ୍ଷା କେବଳ କାଗଜପତ୍ରରେ ସୀମିତ ଥିଲା କି? କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।